ଗୁଡ୍ ମର୍ଣ୍ଣିଂ ପିଲାମାନେ। କ'ଣ କରୁଛ? ଶୋଇକି ଉଠି ସାରିଲଣି ନା ଖେଳୁଛ? ଟିକେ ଖେଳ ବନ୍ଦ କର। ଆମେ ଆଜି ଗୋଟେ ବଢ଼ିଆ ପାଠଟେ ପଢ଼ିବା। ତମେ ତ ଲେଖି ଶିଖିନ ଜମା, ପଢ଼ି ବି ଶିଖିନ। ମୁଁ ତମମାନଙ୍କୁ ଗୋଟେ ନୂଆ ପାଠଟେ ଆଜି ପଢ଼େଇବି, ହେଲା? ଆଜି ଓଡ଼ିଆ ପଢ଼ିବା। ଓଡ଼ିଆରେ ଗୋଟେ ବଢ଼ିଆ ପାଠ ଆରମ୍ଭ କରିବା। ଆରମ୍ଭ କଲେ ଜାଣିପାରିବ ମୁଁ କ'ଣ ଲେଖୁଛି, ହେଲା କି? ପିଲାମାନେ, ଏଇଟା କ'ଣ ଜାଣିଥିବ? ଏଇଟାକୁ ତୁମେ କହୁଥିବ ବ୍ରହ୍ମା, ଯୋଉଟାକି ଶୂନ। ତୁମେ ମାନେ ପଢୁଥିବ ବ୍ରହ୍ମା। ଏଇଟା ହେଲା ବିଷ୍ଣୁ, ଏଇଟା ହେଲା ମହେଶ୍ୱର। ତମେ ଏଇ ତିନିଟାକ ଶୂନଟାକୁ ଭଲ ଭାବରେ ଚିହ୍ନିଥିବ, ଶୂନ ସହିତ ଭଲ ଭାବରେ ପରିଚିତ ଅଛ। ଇଏ ହେଲା ଗୋଟେ, ତମ ହିସାବରେ ଏଇଟା ହେଲା ଗୋଟେ ବାଡ଼ି। ତମେ ଏ ଶୂନକୁ ଚିହ୍ନିଛ ଆଉ ବାଡ଼ିକି ମଧ୍ୟ ଚିହ୍ନିଛ। ଆମେ ଏଇ ଶୂନ ଆଉ ବାଡ଼ିକୁ ମିଶେଇକିରି ଗୋଟେ ଅକ୍ଷର ତିଆରି କରିବା, ହେଲା? ଯୋଉଟାକି ତୁମେ ଖେଳୁଛ, ତୁମେ ଦେଖିଥିବ, ଗୋଲିଆ ଜିନିଷ ଦେଖିଥିବ, ବାଡ଼ି ଦେଖିଥିବ। ଆମେ ତାକୁ ବର୍ତ୍ତମାନ ଲଗେଇକିରି ଗୋଟେ ଅକ୍ଷରଟେ ତିଆରି କରିବା। ଦେଖ ପିଲାମାନେ, ଇଏ ହେଲା ଗୋଟେ ଶୂନ। ଆମେ ବର୍ତ୍ତମାନ ଏ ଶୂନର ଅଧାକୁ ଲିଭେଇଦେବା, ହେଲା କି? ତେବେ ଯେମିତି ହେଲା ସେଇଟାକୁ ଲେଖିଦେବା। ଏଇଟା ହେଲା ଗୋଟେ ଶୂନର ଅଧା। ତାପରେ ପୁଣି କ'ଣ କରିବା? ଏମିତି ଆଉ ଗୋଟିଏ ଅଧା ନେବା। ଇଏ ହେଲା ଆଉ ଗୋଟିଏ ଅଧା। ତାପରେ ପୁଣି ସେ ଅଧାଟାକୁ ଏଇପଟେ ପୁଣି ବୁଲେଇ ଆଣିବା। ଏଇ ତଳ ପଟେ ବୁଲେଇ ଆଣିକି ଆଉ ଗୋଟେ ଅଧା ବୁଲେଇ ଆଣିକି ଏଇ ଯୋଉ ବାଡ଼ିଟା ତୁମକୁ ଦେଖେଇଲି, ଏଇ ବାଡ଼ିଟାକୁ ଏଇଠି ଯୋଗ କରିଦେବା, ହେଲା ପିଲାମାନେ? ତୁମର ଯୋଉ ଶୂନ ଗୁଡ଼ିକ ଥିଲା, ସେଇ ଶୂନକୁ ଆମେ କାଟିକିରି ଏବଂ ବାଡ଼ିକି ଲଗେଇକି ଗୋଟେ ସୁନ୍ଦର ଅକ୍ଷରଟେ ତିଆରି କଲେ। ଯୋଉ ଅକ୍ଷରଟି ଆମର ହେଲା କ'ଣ ଦେଖ। ତମେ ଯୋଉ ଶୂନ ଆଉ ବାଡ଼ିକୁ ଜାଣିଛ, ସେଇ ଶୂନ ଆଉ ବାଡ଼ିକୁ ଲଗେଇକି ଆମେ ଗୋଟେ ସୁନ୍ଦର ଅକ୍ଷରଟେ ତିଆରି କଲେ। ଯୋଉ ଅକ୍ଷରକୁ ଆମେ ପଢିବା କ'ଣ? ଅ। କ'ଣ ପଢିବା ପିଲାମାନେ? ଅ, ହେଲା କି? ଏଇଟା ହେଲା ଆମର ଅ। ଏଇ ଅକ୍ଷରଟାକୁ ଭଲସେ ଦେଖିକିରି ଏଇ ଅକ୍ଷରକୁ ବାରମ୍ବାର 4-5 ଥର ନିଜ ଖାତାରେ ଲେଖିବାକୁ ଚେଷ୍ଟା କରିବ। ଓଡ଼ିଆ ଖାତାରେ ଭଲ ସୁନ୍ଦର ଅକ୍ଷରରେ ଆକୁ ଲେଖିବା ପାଇଁ ତୁମେମାନେ ଚେଷ୍ଟା କରିବ ଆଉ ଆକୁ ଉଚ୍ଚାରଣ ବାରମ୍ବାର କରିବ। ଯାହାର ଉଚ୍ଚାରଣ ହେଉଛି କ'ଣ ନା ଅ। ଦେଖିଲେ ପିଲାମାନେ, ଆମେ କେମିତି ଶୂନ ଆଉ ବାଡ଼ିରେ ଗୋଟେ ସୁନ୍ଦର ଅକ୍ଷରଟେ ତିଆରି କରିଦେଲେ। ତେଣୁ ତୁମେମାନେ ସେମିତି ଖେଳିଲା ଭଳିଆ ଶୂନ ଆଉ ବାଡ଼ିରେ ଗୋଟିଏ ଅକ୍ଷର ତିଆରି କରିବ, ଯୋଉଟାର ହବ କି ସେଟା ହେଉଛି ଅ। ଯୋଉ ଅକ୍ଷରଟା ଆମର ବାହାରିଲା, ସେଟା ହେଲା ଅ ଅକ୍ଷର। ଆଜି ଏଇ ଅ ଅକ୍ଷରଟି ଭଲସେ ପଢ଼ିଦେବ, ଭଲସେ ଖାତାରେ ଲେଖିଦେବ। ତାପରେ ଆମେ କାଲିକି ଆଉ ଗୋଟେ ଅକ୍ଷର ପଢ଼ିବା, ଆ, ହେଲା କି? ବର୍ତ୍ତମାନ ଏଇ ଅକ୍ଷରଟିକୁ ଭଲ ଭାବରେ ପଢ଼ିବ, ଲେଖିବ। ମୁଁ ଏତିକି ଆଜିର ପାଠଟିକୁ ରଖୁଛି। ସମସ୍ତେ ଭଲରେ ରୁହ, ସମସ୍ତେ ସୁସ୍ଥ ରୁହ। ମୁଁ ଏତିକି କହୁଛି, ଧନ୍ୟବାଦ।